ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାରରେ ତାଳଚେରର ଶୈବପୀଠଠାରେ ଭକ୍ତଙ୍କ ଭିଡ଼। ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାରରେ ତାଳଚେର ପଶ୍ଚିମେଶ୍ୱର ମନ୍ଦିର, ପଞ୍ଚମୁଖୀ ମନ୍ଦିର ଓ ପ୍ରସିଦ୍ଧ ଶୈବପୀଠଠାରେ ରାତ୍ର 2ଟାରେ ମନ୍ଦିରର ଦ୍ୱାର ଫିଟାଯାଇ ସମସ୍ତ ରୀତିନୀତି ସମାପନ କରାଯାଇ ଜନସର୍ବସାଧାରଣଙ୍କ ଦର୍ଶନ ସହିତ କାଉଡ଼ିଆମାନଙ୍କ ଜଳଲାଗି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ତାଳଚେର ତଥା ଆଖପାଖ ଅଞ୍ଚଳରୁ ସମସ୍ତ କାଉଡ଼ିଆମାନେ ଆସି ବାବା ଭୋଳାନାଥଙ୍କଠାରେ ଜଳ ଅର୍ପଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।